ଏବେ ଆମେ ଆଜି ହେଉଛି ଗୁରୁବାର ସଂକ୍ରାନ୍ତି, ଭାଉଜଙ୍କର ମୋର ଖାଉଛୁ ପରଟା ଆଉ ଫୁଲକୋବି ଆଳୁ ଭଜା। ଆଉ ମୁଁ ତ ସଂକ୍ରାନ୍ତି କରେ, ସକାଳୁ ଗାଧେଇ ପାଧେଇକି ପୁରା ରେଡ଼ି, ଦେଖାଯାଉନଥିବ, ସକାଳୁ ଗାଧେଇ ପାଧେଇକି ରେଡ଼ି ହେଇଗଲୁଣି। ଆଉ आज भाभी हम कहाँ जाएंगे बोलो?
गुरुद्वारे जाएंगे लंगर खाने।
आज लंगर खाने जाएंगे। और अभी मैं बोली भाभी भूख लगा है, भाभी ने भी कुछ नहीं खाया था। मैं बोली कि चलो खा लेते हैं। मैंने तो बनाया था सब्जी और ये पराठा, आज तो ये है, खा लेंगे फिर जाएंगे वहाँ।
फिर गुरुद्वारे खाने जाएंगे। यहाँ खा के फिर गुरुद्वारे खा के आएंगे।
यहाँ से खाते जाके
इसलिए कम खाना, गुरुद्वारे में भी तो खाएंगे ना।
गुरुद्वारे में मैं थोड़ा खाऊंगी, मैं कहाँ ज़्यादा खाऊंगी।
हाँ, थोड़ा थोड़ा ही लेंगे, जितना खाना है अपना एक चपाती। हे भगवान, तू
हैंड वॉश करके आए देखो।
मुंह भी गंदा करके आई। क्यों गंदा करके आई मुंह?
ଭାଉଜର ଗାର୍ଡ଼େନରେ ଏଇ ଯେଉଁ ଘାସ ଗୁଡ଼ାକ ଅଛି ନା, ଏଇଟା ଟିକେ ବଡ଼ ବଡ଼ ହେଇଯାଇଥିଲା, ସେଥିପାଇଁ ତାକୁ ଟିକେ ମାନେ ସାଇଜ୍ କରେଇ ଦେଉଛନ୍ତି। ମାଳି ଡାକିଛନ୍ତି, ସେ ଭାଇ ଟିକେ ସାଇଜ୍ କରିଦେଉଛନ୍ତି। ସାଇଜ୍ କରିଦେଲେ ପୁଣି ଘାସ ଗୁଡ଼ାକ ଉଠିଲେ ନା ସୁନ୍ଦର ଦେଖାଯିବ। ଏମିତି କାଟିକି ତାକୁ ସବୁ ସାଇଜ୍ କରିବେ। ଟାଇମ୍ ହେଇଗଲାଣି 12:30। ଏବେ ଯାଉଛୁ ଗୁରୁଦ୍ୱାର। ଆଉ ଏଇଟା ହେଉଛି ଆମ ଘର ପାଖରେ, ସମସ୍ତେ ଯାଉଛୁ, କଲୋନୀର ବହୁତ ଜଣ ଯାଉଛନ୍ତି। ଏଠି ଭାଉଜ ହେରିକା ଆଗରେ ଯାଉଛନ୍ତି, ମୁଁ ଟିକେ ପଛରେ ରହିଗଲି ଭିଡ଼ିଓ କରିବା ପାଇଁକି। ସୀମା ଭାଉଜ ଯାଉଛନ୍ତି। ଆଉ ଏମାନଙ୍କୁ ବି ସବୁ ଭାଉଜ ଡାକେ, କିନ୍ତୁ ନାଁ କ'ଣ ମୁଁ ଜାଣିନି। ଆଉ ଝିଅ ଯାଉଛି, ଝିଅକୁ ନେଇକି ଗୋଟେ ଛୁଆ ହେଇଗଲା ପରେ ବାପରେ ଏତେ ହଇରାଣ ନା, ମାନେ ମୁଣ୍ଡ ଖରାପ। ଆଉ ଖରା ବି ଏଠି ବହୁତ ଜୋର ହେଇଗଲାଣି, କିନ୍ତୁ ରାତିରେ ଶୀତ ଲାଗୁଛି। ଆଉ ଝିଅ ଖାଲି ଖରା ଏତେ ଜୋରେ ହେଉଛି, ଜମା ଚାଲୁନି, ଖାଲି କହୁଛି କାଖା। ମୁଁ କହିଲି ଦେଖିଲୁ, ଛୋଟ ଛୋଟ ଛୁଆମାନେ ସମସ୍ତେ ଚାଲୁଛନ୍ତି, ତୁ ଖାଲି କହୁଛୁ କାଖା କାଖା କାଖା। ଆଉ ଏଠିକି ତ ଭିତରକୁ ଏଣ୍ଟ୍ରି କରିବ ମାନେ ମୁଣ୍ଡରେ ଓଢ଼ଣା ଦେବ ଯିବ, ବହୁତ ଭଲ। ଆଉ ଏଇଟା ଘର ପାଖରେ ଗୁରୁଦ୍ୱାରଟା, କେତେ ଲୋକ ଆସିଛନ୍ତି। ଆଜି ଲଙ୍ଗର ଅଛି ନା, ଖାଇବା ପିଇବା ହେବ। ଆଉ ସେମାନେ କଲୋନୀରେ ଯାଇକି କହିକି ଆସିଥିଲେ, ସେଥିପାଇଁ ମୁଁ ଆସିଲି। ଭାଉଜ ଯେହେତୁ ସର୍ଦ୍ଦାର, ଭାଉଜ ଆସିଲେ, ଭାଉଜ ଆସିଲେ ମାନେ ସେ ମୋତେ ସାଙ୍ଗରେ ନେଇକି ଆସିଲେ। ଏବେ ଭାଉଜ ଯାଉଛନ୍ତି ଦର୍ଶନ କରିବାକୁ, ତାପରେ ମୁଁ ଯିବି। ଏଠି ଝିଅ ମୋତେ ଟିକେ ହଇରାଣ କରିଦେଉଛି ନା, ସେଥିପାଇଁ ମୁଁ ଟିକେ ପଛୁଆ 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 ହେଇଯାଉଛି ସବୁଥିରେ। ଆଉ ଭିତରେ ତ କ୍ୟାମେରା ସବୁ ଲାଗିଛି, କିନ୍ତୁ ଭାବିଲି ଆପଣମାନଙ୍କୁ ଟିକେ ଦର୍ଶନ କରିଦେବି। ସେମିତି କିଛି ନଥିଲା, ମୋବାଇଲ ଆଲାଉ ଥିଲା। ଆଉ ଏଠି ଭାଉଜ ମୁଣ୍ଡିଆ ମାରୁଛନ୍ତି। ଏଇଠି ମୁଁ ଆପଣମାନଙ୍କୁ ଦେଖେଇଦେଲି ତାଙ୍କ ଠାକୁର। ଆଉ ବହୁତ ଭଲ ଲାଗେ ଆସିକି ଆମକୁ ବି। ଆଉ ଝିଅକୁ ବି କ୍ୟାପ୍ ଲଗେଇ ଦେଇଛି। ଛୋଟରୁ ବଡ଼ ସମସ୍ତେ, କେହି ବି ଖାଲି ମୁଣ୍ଡ ମାନେ ହେବେନି ନା। ଆଉ ଛୁଆ ବି, ଆଉ ଝିଅ କ୍ୟାପ୍ ଲଗେଇବ, ରୁମାଲ ନଥିଲା ମୋ ପାଖେ, ସେଥିପାଇଁ ତାକୁ କ୍ୟାପ୍ ଲଗେଇଦେଲି। ମୁଁ କହିଲି ମା ତୁ ଆଗ ମୁଣ୍ଡିଆ ମାରିଦେ। ଆଉ ମୁଣ୍ଡିଆ ମାରିକି ଏବେ ଯିବୁ ଖାଇବାକୁ। ସେ ତା ଭିତରେ ତାଙ୍କର ସବୁ କ'ଣ ଗ୍ରନ୍ଥ ହେରିକା ଥିବ, ସେମାନେ ଘୋଡ଼େଇକି ରଖିଛନ୍ତି। ଆଉ ଭଲ ଲାଗେ, ଶାନ୍ତି ଲାଗେ ବହୁତ, ମାନେ ଚୁପଚାପ। ଏଠି କେହି ଜୋରରେ ବି କଥାବାର୍ତ୍ତା କେହି ହୁଅନ୍ତିନି, ସମସ୍ତେ ବହୁତ ଚୁପଚାପ କଥାବାର୍ତ୍ତା। କେତେ ବଡ଼ ଝୁମରଟେ ଲାଗିଛି ଏଠି। ଆଉ ଏବେ ଯାଉଛୁ ଖାଇବା ପାଇଁକି, ଏଇଠି ଖାଇବୁ, ସମସ୍ତେ ବସିଛନ୍ତି। ଖାଇବା ବି ମୁଁ ଆପଣମାନଙ୍କୁ ଦେଖେଇଦେବି କ'ଣ କ'ଣ ଖାଇଲୁ। ଏଠି ବାସନକୁସନ ସବୁ ଧୁଆ ଚାଲିଛି, ଏପଟେ ଧୁଆ ହେଉଛି, ଏପଟେ ଖିଆ ହେଉଛି। ସେମାନେ ବି ବାସନ ଧୋଉଛନ୍ତି, କିନ୍ତୁ ଯଦି ନିଜେ ଚାହିଁବ ଲୋକମାନଙ୍କର ସେବା କରିବାକୁ, ସେମାନଙ୍କର ଅଇଁଠା ବାସନ ବି ଧୋଇପାରିବ, ସେମିତି କିଛି ମନା ନାହିଁ। ଆଉ ସେଠି ଯିଏ ଚାହିଁବ ଅଇଁଠା ବାସନ ହେରିକା ଧୋଇବ। ସମସ୍ତେ ତଳେ ବସି ଖାଆନ୍ତି। ଆଉ ମୋତେ ସବୁବେଳେ ଏଇଟା ଭଲ ଲାଗେ, ଏତେ ପ୍ରକାର ଖାଇବା, କିନ୍ତୁ ସେମାନେ ଆଠେଣା ବି ନିଅନ୍ତିନି। ଏମିତି ଲଙ୍ଗର ହୁଏ ଆଉ ଲୋକମାନଙ୍କୁ କେତେ କେତେ ଜିନିଷ ଖାଇବାକୁ ସେମାନେ ଦିଅନ୍ତି, ପ୍ରସାଦ ଦିଅନ୍ତି। ଭାଉଜ ଥାଳି ଆଣିକି ରଖିଦେଲେ, ଝିଅ ତ ଟିକେ ଭାତ ଖାଇଲା। ଏଠି ଦେଇଛନ୍ତି ଭାତ ଆଉ ପନିର, ଡାଲି। ଏବେ ରୁଟି ଦେବେ, କ୍ଷୀରି ଦେବେ, ଆଣିବେ ଆସ୍ତେ ଆସ୍ତେ। ଆଉ ଭାଉଜ ବି ଟିକେ ଭିଡ଼ିଓ ବନେଇ ଦେଉଛି, ଫଟୋ ଉଠେଇ ଦେଉଥିଲେ, ମୁଁ ଦେଖେଇଲି। ଏଠି ଆଲାଉ ଥିଲା ଖାଇବା, ଭିଡ଼ିଓ କରିପାରିବ। ତାପରେ ଲାଷ୍ଟକୁ ଆଣିକି କ୍ଷୀରି ଦେଲେ। ଆଉ ଝିଅ ତ କିଛି ଖାଉନଥାଏ, ଭାତ ଖାଉଥାଏ ଖାଲି ଟିକେ ଟିକେ। ଆଉ ଖାଇବା ବହୁତ ଭଲ ଥିଲା, ଠାକୁରଙ୍କ ପ୍ରସାଦ ତ। ଆଉ ଦେଖନ୍ତୁ କେତେ ଜିନିଷ ଖାଇବାକୁ ଦେଉଛନ୍ତି। ଠାକୁରଙ୍କ ଜିନିଷ ସବୁ ଖାଇଲେ ଅମୃତ ଭଳିଆ ଲାଗେ, ବହୁତ ଭଲ। ଆଉ ଆମ ପାଇଁ ତ ସବୁ ଭଗବାନ। ଖୁସିରେ ଖୁସିରେ ଖାଇଦେଲୁ। ଖାଇ ପିଇକି ଏବେ ଯିବୁ, ସମସ୍ତେ ବସିକି ଖାଉଛନ୍ତି। ମୋର ଗୁରୁଦ୍ୱାର ଯିବା ଏଇଟା ହେଉଛି ସେକେଣ୍ଡ ଟାଇମ୍। ମୁଁ ଫାର୍ଷ୍ଟ ଟାଇମ୍ ଯାଇଥିଲି, ତାର ଭିଡ଼ିଓ କରିଥିଲି, ଆଉ ଏଇଟା ହେଉଛି ସେକେଣ୍ଡ ଟାଇମ୍। ଯେତେବେଳେ ବି ମୋତେ ମୌକା ମିଳିବ ମୁଁ ଆସିବି। ଏବେ ସବୁ ଖିଆପିଆ ସରିଗଲା, ଏବେ ଚାଲୁ ଘରକୁ। ଭଲରେ ଦର୍ଶନ କଲୁ, ଖାଇଲୁ ପିଇଲୁ, ଏବେ ଘରକୁ ଯାଉଛୁ। ଝିଅ ତ ମୋତେ ବହୁତ ହଇରାଣ କରୁଥାଏ, ଆଉ କିଛି ମୁଁ ଏତେ ଭିଡ଼ିଓ ହେରିକା ବନେଇ ପାରିଲିନି। ଭାଉଜ ଝିଅକୁ ଧରିକି ଯାଉଛନ୍ତି। ଏଠି ଦେଖନ୍ତୁ ଆମ୍ବ ବଗିଚା, କେତେ ଆମ୍ବ ହେବ, ଆଉ ହେଲେ ଆସିବି ଖାଇବାକୁ। ରହିଲି ଆଜି ପାଇଁ ଏତିକି, ଦେଖାବ ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।